ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଫିଲିପ୍ସ ଫୁଡ ପ୍ରୋସେସର ବିଷୟରେ ପ୍ରଡକ୍ଟ ରିଭ୍ୟୁ ଦେବାକୁ ଯାଉଛି। ଫାଷ୍ଟରୁ ମୁଁ କହିଦେବାକୁ ଚାହୁଁଛି, ଏଇଟା କୌଣସି ସ୍ପନ୍ସର ଭିଡିଓ ନୁହେଁ। ଏଇଟା ମୁଁ 6 ମନ୍ଥସ୍ ହବ ୟୁଜ୍ କରୁଛି, ତ ଭାବିଲି ଆର ରିଭ୍ୟୁଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ଫିଲିପ୍ସର ଫୁଡ ପ୍ରୋସେସରଟା 750 ୱାଟର। ଦେଖନ୍ତୁ, ଏଥିରେ ଚାରିଟା ଜାର ରହୁଛି। ଏଇଟା ହେଲା ଫାର୍ଷ୍ଟ ଜାର, ଯୋଉଟା କି ଆପଣ ୱେଟ୍ ଗ୍ରାଇଣ୍ଡିଙ୍ଗ ପାଇଁକି ଏଇଟା ଆପଣ ୟୁଜ କରିପାରିବେ। ଏଥିରେ ଆପଣ କିଛି ବି ପିଠଉ ବଗେରା ଏଥିରେ ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ୱେଟ୍ ଆଉ ଡ୍ରାଇ ଦିଟାକ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଏଇଟା ଗୋଟେ ଜାର ରହୁଛି। ଏଇଟା ଆପଣଙ୍କର ଜୁସର ଭଳିଆ ୟୁଜ ହେଇପାରିବ। ଏଥିରେ ଆମେ ଜୁସିଂ କରିବା ପାଇଁ କି ଏଥିରେ ଏଇ ଜାରଟା ଆମେ ୟୁଜ କରିପାରିବା। ଏଇଟା ହେଲା ଥାର୍ଡ ଜାର, ଯୋଉଟା କି ଏଥିରେ ଆମେ କିଛି ବି ଚଟନି ବଗେରା और ମସାଲା ବଗେରା ଗ୍ରାଇଣ୍ଡିଙ୍ଗ କରିପାରିବା। ତ ଏଇଟା ହେଲା ଫୋର୍ଥ ଜାରଟା। ଏଇଟା ହେଲା ମଲ୍ଟିପର୍ପଜ ଜାର, ଯୋଉଥିରେ କି ଆମେ ନିଡିଂ କରିପାରିବା, ସ୍ଲାଇସିଂ କରିପାରିବା, ଚପିଂ କରିପାରିବା ଏଇ ଜାରରେ। ତ ଏଥିରେ ଆମର ଏଇଟା ତାର କଭରଟା ଆଉ ଏଇଟା ତାର ମେଜରମେଣ୍ଟ କପଟା। ଏଥିରେ ଆମେ ମେଜରମେଣ୍ଟ ନେଇପାରିବା, କେତେ ଅଟା କି କେତେ ମଇଦା ନବା ଆଉ କେତେ ପାଣି ନବା, ଏଇଟା ତାର ମେଜରମେଣ୍ଟ ଅଛି। ଆପଣ ମାନୁଆଲ ଦେଖିକି ଏଥିରେ ଜାଣିପାରିବେ। ଆଉ ଏଇଟା ରହିଛି ତାର ଆଟାଚମେଣ୍ଟ, ଆଉ ଏଇ ଦିଟା ତାର ଆଟାଚମେଣ୍ଟ ଅଛି। ସାଇଟ୍ରସ୍ ଫୁଡ ଯେମିତି ଲେମନ, ଅରେଞ୍ଜ, ଏଥିରେ ଆମେ ତାର ମାନେ କଣ ଜୁସ୍ ଟା ବାହାର କରିପାରିବା। ଦେଖନ୍ତୁ, ଏଇଟା ଗୋଟେ ଆଟାଚମେଣ୍ଟ ରହୁଛି, ଯୋଉଟା କି ଆମେ ସେଇ ଗ୍ରାଇଣ୍ଡର ଉପରେ ଏଇ ଆଟାଚମେଣ୍ଟଟା ଫିଟିଂ କରିପାରିବା, ଯାହାଦ୍ୱାରା କି ଆମର ଯୋଉ ମଲ୍ଟିପର୍ପଜ ଜାରଟା ଅଛି ସେଇଟା ଫିଟିଂ ହେଇଯିବ। ଏଇଟା ମୁଁ ଦେଖେଇଦେବି ଆପଣଙ୍କୁ ଭିଡିଓରେ, ଏଇଟା କେମିତି ଆଟାଚମେଣ୍ଟ କରି ହେଇଯିବ। ଏଇଟା ବହୁତ ଇଜିଲି ଆପଣ କରିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଟାଚମେଣ୍ଟ ରହିଛି। ଏଇ ଆଟାଚମେଣ୍ଟରେ ଆପଣ କଣ କରିପାରିବେ, ଏଇ ପ୍ଲେଟ ଗୁଡାକୁ ଫିକ୍ସ କରିପାରିବେ। ଆଉ ଏଇ ପ୍ଲେଟଟା ଆମେ ୟୁଜ କରିପାରିବା ସ୍ଲାଇସିଂ ପାଇଁକି, ଆଉ ଏଇଟା ଆମେ ଗ୍ରେଟିଂ ପାଇଁକି ୟୁଜ କରିଦେବା। ମୁଁ ଭିଡିଓରେ ସବୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଗୋଟେ ଦେଇଛି ତା ଦେହରେ ସ୍ପାଟୁଲାଟା, ଯୋଉଥିରେ କି ଆମେ କିଛି ବି ଗୋଳେଇ ପାରିବା କି କୋଉ କିଛି ଲାଗିଗଲା ଯଦି ତାକୁ ଗୋଳେଇ ପାରିବା କି ବାହାର କରିପାରିବା, ଏଇ ସ୍ପାଟୁଲାଟା ୟୁଜ ହେଇପାରିବ। ଆଉ ଏଇଟା ବି ଗୋଟେ ଆଟାଚମେଣ୍ଟ ଦେଇଛି, ଯୋଉଟା କି ଆମର ମଲ୍ଟିପର୍ପଜ ଜାରରେ ୟୁଜ ହବ। ସେଥିରେ ଆମେ ସ୍ଲାଇସିଂ କରିପାରିବା, ଗ୍ରେଟିଂ, ଚପିଂ ପାଇଁକି ଏଇ ବ୍ଲେଡଟା ୟୁଜ ହଉଛି। ତାହେଲେ ଆସନ୍ତୁ ଏବେ ଦେଖିବା ଆମେ କେମିତି ମସଲାଟା କେମିତି ଗ୍ରାଇଣ୍ଡିଙ୍ଗ ହଉଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଥିରେ ମୁଁ ପିଆଜ, ଅଦା, ରସୁଣ ଏମିତି ନେଇଛି, ସେ ପେଷ୍ଟଟା ଏବେ ବନେଇବି। ଫିଟିଂ କରିଦେଲେ ଏଇଟା ନର୍ମାଲ ଗ୍ରାଇଣ୍ଡର ଭଳିଆ ହିଁ ୟୁଜ ହଉଛି। ଏବେ ଦେଖନ୍ତୁ, ମୋର ମସଲା ପୁରା ବଢିଆ କି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆପଣ ଦେଖିପାରୁଥିବେ ଏଇଟା ମସଲାଟା। ଦେଖନ୍ତୁ, ଏବେ ଆମେ ସ୍ଲାଇସିଂ କରିବା। ସ୍ଲାଇସିଂ ପାଇଁକି ଏଇ ପ୍ଲେଟଟାକୁ ଏମିତି ବାସ୍ ଫିଟିଂ ହେଇଗଲା। ଏବେ ଦେଖନ୍ତୁ, ଏବେ ଆମେ ସ୍ଲାଇସିଂ କରିବା, ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ପତଲା ପତଲା ହେଇକି ସ୍ଲାଇସିଂ ହେଇଯାଇଛି। ଆପଣ ଏମିତି କାକୁଡି, ପିଆଜ, ଗାଜର ଏମିତି କିଛି ବି ସ୍ଲାଇସିଂ କରିପାରିବେ, ଯୋଉଟା କି ଆମେ ସାଲାଡରେ ୟୁଜ କରିପାରିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଗାଜରଟା ଗ୍ରେଟିଂ ହେଇଯାଇଛି। ଆପଣ ଏମିତି ଗ୍ରେଟ୍ କରିପାରିବେ। ଦେଖନ୍ତୁ, ଏଠାରେ ଆମେ ଚପିଂ କରିବା। ତ ମୁଁ ଏଇ ବ୍ଲେଡ, ଏଇ ଆଟାଚମେଣ୍ଟଟା ଏଥିରେ କନେକ୍ଟ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚପିଂ ହେଇଯାଇଛି। ଏଇଟା ମୁଁ ବିନ୍ଟା ଚପିଂ କରିଥିଲି।
ତ ଆପଣ କିଛି ବି ଚପିଂ କରିପାରିବେ, ବିନ୍ସ କରିପାରିବେ, ଗାଜର କରିପାରିବେ, ଆଉ ଆପଣ ପିଆଜ କରିପାରିବେ। ତ ଏଇଟା ଆମେ ସୁପ୍ ପାଇଁକି ଏମିତି ଚପିଂ କରିକି ୟୁଜ କରିପାରିବା। ହେଲା, ଦେଖନ୍ତୁ କେତେ ବଢିଆ ସୁନ୍ଦର ଚପିଂ ହେଇଛି। ଦେଖନ୍ତୁ, ଏବେ ମୁଁ ନିଡିଂ କରିବି। ତ ଅଟା ନେଇଯାଇଛି। ଆପଣ ଅଳ୍ପ ଅଳ୍ପ କରିକି ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଖିକି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଟାଟା ଚକଟା ହେଇଯାଇଛି, ଏମିତି ହାତରେ ଚକଟିଲା ଭଳିଆ। ଦେଖନ୍ତୁ କେତେ ସଫ୍ଟ ଅଛି ଆଉ କେତେ ବଢିଆ ହିଁ ଅଛି। ଏଇଟା ଦେଖନ୍ତୁ, ଏଇଟା ଆମକୁ ମାନୁଆଲ ମିଳିଥିଲା। ଏଥିରେ ମାନୁଆଲରେ ଆପଣଙ୍କ ସବୁ ଇନଷ୍ଟ୍ରକ୍ସନ ଅଛି, ଆପଣ ଏଇଟା ପଢିକି ଜାଣିପାରିବେ ବି। ଆଉ ଏଥିରେ ୱାରେଣ୍ଟି କାର୍ଡ ଅଛି, ଆଉ ଆପଣଙ୍କୁ ୱାରେଣ୍ଟି ବି ମିଳିଯିବ। କେତେ ବର୍ଷ ୱାରେଣ୍ଟିଟା ତ ମୋର ମନେ ପଡୁନି, ବଟ୍ ୱାରେଣ୍ଟି ଅଛି ଆରେ। ଆଉ ଏଇଟାର ପ୍ରାଇସ୍ ରହୁଛି ସେଇ 7000 ସମଥିଙ୍ଗ କି 7000 ଏମିତି କିଛି ପ୍ରାଇସ୍ ରହୁଛି।
ଆପଣମାନେ ଯଦି ଏଇ ପ୍ରଡ଼କ୍ଟଟିକୁ କିଣିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇଠି ରହିଲି, ବାଏ ବାଏ।